କଣାସରେ ମହାମାରୀ ହଇଜାରେ ମଡ଼କ ପଡ଼ିଲାଣି। ଗୋଟିଏ ଗାଁରୁ, କଣାସ ବ୍ଲକର ପଞ୍ଚାୟତ ସମିତିର ଗଡ଼ିଶାଗୋଦା ଗ୍ରାମ ପଞ୍ଚାୟତର ନୂଆ ଗାଁ ଗାଁରୁ, ଗୋଟିଏ ଗାଁରୁ 4 ଜଣ ଚାଲିଗଲେଣି ଏବଂ ସେଇ ପଞ୍ଚାୟତର ଆଉ ଗୋଟିଏ ଗାଁ ନଈକୂଳ ପାଟଣା, ସେ ଗାଁରୁ ମଧ୍ୟ ଜଣେ ମହିଳା ସେ ପ୍ରାଣ ହରାଇଛନ୍ତି, ଗୁରେଇ ସେଠୀ। ଏବଂ ସାରଥ ପ୍ରଧାନ, ଦଳେଇ ଆଉ ସଚଳା ସାହୁ, ଏମାନେ ପ୍ରାଣ ହରାଇଛନ୍ତି ନୂଆଗାଁ ଗାଁର। ଆଜି ବର୍ତ୍ତମାନ ନୂଆ ଗାଁରେ ଅହଲ୍ୟା ଦଳେଇ, ଯିଏ ସେଠିକାର ଅଙ୍ଗନବାଡ଼ି କର୍ମୀ, ସିଏ ନିଜେ ଗୁରୁତର ଭାବରେ ହଇଜାରେ ପୀଡ଼ିତ ହୋଇଛନ୍ତି। ସ୍ୱାସ୍ଥ୍ୟସେବା ତ ବିପର୍ଯ୍ୟସ୍ତ, ତା ସାଙ୍ଗକୁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ସଂସ୍ଥା, ଯେଉଁମାନଙ୍କର ଦାୟିତ୍ୱ ରହିଛି ପାନୀୟ ଜଳ, ପୋର୍ଟେବଲ୍ ୱାଟର, ପାନୀୟ ଜଳ, ଲୋକଙ୍କ ମୁହଁକୁ ପାଣି ମୁନ୍ଦିଏ ଦେବା, ମଦର ବଢ଼ି ପାଣି, କିନ୍ତୁ ପାଣି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଦୟା ନଦୀ। ଦୟା ନଦୀର ପାଣି ଏତେ ମାତ୍ରାରେ ପ୍ରଦୂଷିତ ହେଇଛି ଯେ ସେ ପାଣି ପିଇବା ଉପଯୋଗୀ ତ ଦୂର କଥା, ସେ ପାଣିରେ ଗାଧେଇଲେ ଦେହରେ ସବୁ ଭିନ୍ନ ପ୍ରକାରର ଚମଡ଼ା ରୋଗ, ସବୁ ଚର୍ମ ରୋଗ ବ୍ୟାପି ଯାଉଛି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ସେ ପାଣି ଉପଯୋଗୀ ନୁହେଁ। ସେ ଏକ ନର୍ଦ୍ଦମାର ନାଳ ପାଲଟିଛି। ଖାଲି ନର୍ଦ୍ଦମାର ନାଳ ନୁହଁ, ଏକ ବିଷାକ୍ତ ନର୍ଦ୍ଦମାର ନାଳ ଦୟାନଦୀ। ଏ ସଂକ୍ରାନ୍ତରେ ସରକାର ତ ଏବେ କହିଛନ୍ତି ଯେ ଦୟାନଦୀର ପ୍ରଦୂଷଣ କିଭଳି ନ ହେବ ତା ପାଇଁ ବ୍ୟବସ୍ଥା କରିବେ। ଆମେ ଅପେକ୍ଷା ରଖିଛୁ। ଆମେ ଏ ପରିସ୍ଥିତିରେ ଆଜି ଗୋଟିଏ ତଥ୍ୟ ସନ୍ଧାନକାରୀ ଦଳ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ପ୍ରଦେଶ କଂଗ୍ରେସ କମିଟିର ଆମର ବିଧାୟକ ଦଳର, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କଡ଼ାମ, ତାଙ୍କ ନେତୃତ୍ୱରେ ଆଜି ଯାଉଛି। ଆମ ସାଙ୍ଗରେ ଅଛନ୍ତି ସୁଦର୍ଶନ ଦାସ, ଯିଏ ଓଡ଼ିଶାରେ ପରିବେଶ କଂଗ୍ରେସ କେବଳ ପ୍ରତିବର୍ଷ କରୁନାହାନ୍ତି, ମହାନଦୀ ଜଳଠୁ ଆରମ୍ଭ କରି ନଦୀ ଜଳ ପ୍ରଦୂଷଣ କିଭଳି ଭାବରେ କମିବ ତା ପାଇଁ ଯିଏ ସବୁବେଳେ କାମ କରି ଆସୁଛନ୍ତି, ସେ ମଧ୍ୟ ଆମ ସହ ଯାଉଛନ୍ତି। ଏବଂ ଆମ ସହ ସାଙ୍ଗରେ ଅଛନ୍ତି ଜିଆଉଲ ହକ୍, ଜଣେ ବରିଷ୍ଠ ଆଇନଜୀବୀ, କାରଣ ଏଥିରେ ଆଇନଗତ ଦିଗ ରହିଛି। ଆମର ଯେଉଁ ଆଇନ ଓଡ଼ିଶାରେ ପ୍ରବର୍ତ୍ତନ କରାଯାଇଥିଲା, ଏପିଡେମିକ୍ ଆକ୍ଟ, ତାର କିଭଳି ଭାବରେ ଭାୟୋଲେସନ୍ ହେଉଛି, ତାର ସେ ଅଧିନିୟମ ବା ଆଇନର କାର୍ଯ୍ୟକାରୀ ହେବା ସତ୍ତ୍ୱେ ମଧ୍ୟ ତାକୁ ଅକାମୀ କରି ଅଚଳ କରି ରଖିଦିଆଯାଇଛି। ମୁଁ ସଭାପତି ଦାୟିତ୍ୱ ନେବାର ପରଦିନ ଯାଇ ସମ୍ବଲପୁରରେ ଯେତେବେଳେ ଜୋରରେ ବ୍ୟାପିଥିଲା, ମହାମାରୀ ରୂପ ନେଇଥିଲା ଆପଣଙ୍କର ରୋଗ, ଇଏ ରୋଗଟା କ'ଣ ତାକୁ କହନ୍ତି ସମ୍ବଲପୁରୀ, ସେତେବେଳେ ଆମେ ଏଫଆଇଆର୍ ଦେଇଥିଲୁ। ଆମ ଏଫଆଇଆର୍କୁ ଗ୍ରହଣ କଲେନି, ଶୁଣିଲେ ନାହିଁ। ପରେ ସେ ଏଫଆଇଆର୍କୁ କୋଭିଡ଼ ବେଳେ ଲାଗୁ କଲେ, ଅନ୍ୟ ସମୟରେ ଲାଗୁ କଲେ ତାଙ୍କ ସୁବିଧା ଅନୁଯାୟୀ। ନବରଙ୍ଗପୁରରେ ଯେତେବେଳେ ଜାପାନିଜ୍ ଏନସେଫାଲାଇଟିସ୍ ହେଇଥିଲା, ସେତେବେଳେ ଯାଇ ଆମେ ନବରଙ୍ଗପୁରରେ ସବୁ ଅଞ୍ଚଳ ନିଜେ ବୁଲି ସମସ୍ତଙ୍କୁ ସହାୟତା କରି, ନିଜେ ଗୋଟେ ଧରି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରି ଆମେ ସେଠି ବି ଏଫଆଇଆର୍ ଦେଲୁ। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଏଥିପାଇଁ ଦାୟୀ, ଲାଏବଲ୍, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ପନିଶମେଣ୍ଟ ବି ସେଥିରେ ଅଛି। ତାକୁ ସେମାନେ ଶୁଣିଲେନି, କିନ୍ତୁ ନିଜ ସୁବିଧାରେ ତାକୁ ପ୍ରୟୋଗ କରୁଛନ୍ତି। ଏବେ ଅନ୍ତତ ଏ ଉଦାସୀନତା ଏବଂ ଏ ପାଇଁ ଯେଉଁମାନେ ଦାୟୀ, ତାଙ୍କ ପାଇଁ କଂଗ୍ରେସ ପକ୍ଷରୁ ଏଫଆଇଆର୍ ମଧ୍ୟ କରାଯିବ ଆଜି କଣାସ ଥାନାରେ। ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନର ଅପେକ୍ଷା ରଖିବୁ। ଆଗରୁ ଗୋଟେ PIL ଆମେ କରିଛୁ, ଯେଉଁଟା ୱାଟର ପଲ୍ୟୁସନ୍ ପ୍ରିଭେନ୍ସନ୍ ଆକ୍ଟ, ତାର ଆଧାରରେ ଆମେ ଏ ସମ୍ପର୍କରେ ଗୋଟେ PIL ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ କରିଛୁ। ଏବଂ ଆଜି ଆମ ସହ ଆମ ଅନୁରୋଧରେ ଓଡ଼ିଶା ଓମସାର, ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନର ପୂର୍ବତନ ଅଧ୍ୟକ୍ଷ ସଭାପତି ଡକ୍ଟର ମଧୁସୂଦନ ମିଶ୍ର, ଯିଏ ସ୍ୱାସ୍ଥ୍ୟ ସେବା ଏବଂ ପରିମଳ, public health, sanitation, public health ପାଇଁ କାମ କରୁଛନ୍ତି, ସେ ମଧ୍ୟ ଆମ ସହ ଯାଉଛନ୍ତି। ଆମେ ଫେରିବା ପରେ ଆପଣମାନଙ୍କ ସହ ଏ ସଂକ୍ରାନ୍ତରେ ସବିସ୍ତାର ଯାହା ଆମର ଦୃଷ୍ଟିକି ଆସିବ, ଆମେ ଆପଣଙ୍କୁ ଜଣାଇବୁ, ଅବଗତ କରିବୁ। ଧନ୍ୟବାଦ।